ମାନେ ନିଯୁକ୍ତି ପାଇଛ ଆମ ପ୍ରାଇଭେଟ କଲେଜ ମାନଙ୍କରେ, ମୋ ସମୟରେ ବି ବହୁତ ପାଇଛନ୍ତି, ସେମାନେ ଗ୍ରାଣ୍ଟ ଇନ୍ ଏଡ୍ ପାଇନାହାନ୍ତି। ଦୁଃଖର ବିଷୟ, ତମେ ରିଟାୟାର୍ଡ କରିବାକୁ ହେଲାଣି, ତମ ଗ୍ରାଣ୍ଟ ଦିଆଯାଇ ନାହିଁ। ଏହାକୁ ଘୋର ବିରୋଧ କରୁଛୁ ଏବଂ ସରକାର ତୁରନ୍ତ ଆପଣମାନଙ୍କର ଦାବିକି ପୂରଣ କରନ୍ତୁ। ବିଧାନସଭାରେ ଉଠେଇବା। ମାଡ଼ି ଚାଲ।
ପରିଚୟଟା କ'ଣ ଅଛି?
ଦେବ ବିଜୟ ମିଶ୍ର, ସଂଘର ସଭାପତି।
ଆପଣ ଏଇ ଯେଉଁ ଆଜି ଯେଉଁ ହେଇଥିଲା ରାଲି ଆଉ ଏଇ ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଆଉ ତାର କ'ଣ ଅଛି ଆପଣଙ୍କର ସବୁ ତାପରେ କୁହନ୍ତୁ କ'ଣ।
ଆମେ ବେସରକାରୀ କଲେଜରେ କାର୍ଯ୍ୟ କରୁଅଛୁ, ଏପର୍ଯ୍ୟନ୍ତ ସରକାରୀ ଅନୁଦାନରୁ ବଞ୍ଚିତ। ସରକାର ଅନୁଦାନ ପାଇଁ ଇଏ ଏକ ଉଦ୍ୟମ। ଆମକୁ ସରକାରୀ ଅନୁଦାନ ଅନ୍ତର୍ଭୁକ୍ତ କରାଯାଉ।
ଆପଣଙ୍କର କେତୋଟି ଦାବି ରହିଛି?
ଆମେ ମାତ୍ର ଗୋଟିଏ ଦାବି ରହିଛି।
ଗୋଟିଏ ଦାବି ରହିଛି। ଆପଣ ପରିଚୟଟା କ'ଣ ଅଛି?
Myself Dr. Sukanta Behera, HOD in Political Science, KPN Degree College, Bankoi, and also District Secretary of Khordha.
ଆପଣଙ୍କର ଏଇ ଯେଉଁ ଆପଣଙ୍କର ଏଇଠି ଆସିଛନ୍ତି ଗାନ୍ଧୀ ମାର୍ଗରେ ଆଉ ଆପଣଙ୍କର ଏଇଠି ଧାରଣା ଦେଇଛନ୍ତି ଆଉ ବହୁତ ଦିନର ପ୍ରତିଶ୍ରୁତି ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆପଣ କ'ଣ କହିବେ, ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ? ପିଲାମାନଙ୍କ କଲେଜ ସ୍କୁଲ ଗୁଡ଼ିକ ଖୋଲିଗଲାଣି ଆଉ ସବୁ ଅଲରେଡ଼ି ସେମାନେ ଆଡ଼ମିସନ୍ ବି ସରିଲାଣି। କ'ଣ କହିବେ ଆପଣ, କେମିତି ତାଙ୍କୁ ସହଯୋଗ କରିବେ ପିଲାକୁ, ସରକାରଙ୍କୁ କ'ଣ ପ୍ରତିଶ୍ରୁତି ରହିବ, ଆପଣ କ'ଣ କହିବେ?
ମୁଁ କିଛି କହିବା ପୂର୍ବରୁ ପ୍ରଥମେ ସମ୍ବିଧାନର ସମାଜର ଚତୁର୍ଥ ସ୍ତମ୍ଭ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆକୁ ମୁଁ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି। ସରକାର କହିଲେ ଆମେ ତ ସାଧାରଣ ଭାବରେ ବୁଝୁଥାଉ କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ବ୍ୟବସ୍ଥାପିକା। ତା ବାଦ ଯେଉଁ ଶକ୍ତିଶାଳୀ ସମାଜର ସ୍ତମ୍ଭ ଅଛି, ସମାଜର ନ୍ୟାୟଦାତା ଏବଂ ମୂର୍ତ୍ତିମନ୍ତ ଘନଭୂତ ବିଗ୍ରହ, ସେ ହେଉଛନ୍ତି ଆପଣମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ। ଯେଉଁ ରାଷ୍ଟ୍ରରେ ଗଣତନ୍ତ୍ର ତାର ଦିଗହରା ହେଇଥାଏ, ଦିଶାହରା ହେଇଥାଏ, ସେଇଠି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଚତୁର୍ଥ ସ୍ତମ୍ଭର ନିରପେକ୍ଷ ଭୂମିକା ନିର୍ବାହ କରି ଅନ୍ୟାୟକୁ ନ୍ୟାୟ ରୂପରେ ନ୍ୟାୟ ପ୍ରଦାନ କରିଥାନ୍ତି। ସେଇ ନ୍ୟାୟରେ ମୁଁ ଆପଣମାନଙ୍କୁ ଚୁମ୍ କହିବାକୁ ଯାଇଥାଏ, ଆପଣମାନେ ଦେଖିଦିଅନ୍ତୁ, 1/6/2008 ମସିହାରୁ 30/11/2013 ମସିହାରେ ତମାମ ତମାମ ଭାବରେ ଦୀର୍ଘ 15 ବର୍ଷ ଧରି ଭୋକିଲା ଶିକ୍ଷକଟି ପେଟରେ ଓଦାକନା ଦେଇ ଆଜ୍ଞା ଓଡ଼ିଶାର 30ଟି ଜିଲ୍ଲାର ଖଟିଖିଆ, ମଲିଆ, ମଜୁଦାର, ଶ୍ରେଣୀହୀନ ଶ୍ରମିକ ଏ ପିଲାମାନଙ୍କୁ ରାଜରାସ୍ତାର ସମ୍ରାଟ ବନେଇ ଦେଇଛି। ମୋର ଛାତ୍ରମାନେ ଆଜି କିଏ ତହସିଲଦାର, କିଏ ବିଡ଼ିଓ ହେଲାଣି, କିଏ ଟୁ ଷ୍ଟାର ହେଲାଣି, କିଏ ବ୍ୟାଙ୍କ ପିଓ ହେଲାଣି। କିନ୍ତୁ ସେଇ କଲେଜରେ ମୁଁ 12 ବର୍ଷର ଶିକ୍ଷାଦାନ କରି ଆଜି ଗୋଟିଏ ଟଙ୍କା ବି ଭାରତୀୟ ମୁଦ୍ରା ବି ପାଇନାହିଁ। ଏ କ'ଣ ବିଡ଼ମ୍ବନାର ମୁଖ୍ୟ ନୁହେଁ? ଏ କ'ଣ ପାଣିରେ ଗାର ପକାଇବା ନୀତି ହୁଏ? ଏ କ'ଣ ଗଣତନ୍ତ୍ର ଆଖିଠାରୁ ନୁହେଁ? ଏ କ'ଣ ଅସାମାଜିକ ନୁହେଁ? ଏ କ'ଣ ସମ୍ବିଧାନ ତୃତୀୟ ଭାଗରେ ଥିବା 14 ଧାରାକୁ ଅସମ୍ମାନ କରିବା ନୀତି ଥିଏ? ଚିନ୍ତା କରନ୍ତୁ ଆଜ୍ଞା, ଯୋଡ଼ ହସ୍ତରେ କହୁଛି, ମୋରି କଲେଜରେ ମୋରି ପ୍ରିନ୍ସିପାଲ ଓଡ଼ିଆରେ ଏମ୍ ଏ ହେଇକି ପରିଚାଳନା କମିଟି ନିଯୁକ୍ତି ପାଇଥିଲା 1991 ମସିହାରେ। ସେ ଆଜି 2003 ମସିହାର ଯେଉଁ ଅନୁଦାନ ନୀତି ବାହାରିଲା, ସେ ଅନୁଦାନ ନୀତିକୁ ଆଧାରିତ କରି 73,000 ଟଙ୍କା ଦରମା ପାଉଛନ୍ତି। ମୁଁ ଆପଣଙ୍କୁ ଲଜିକାଲି କହିବାକୁ ଚାହେଁ, ନ୍ୟାୟସଙ୍ଗତ ଭାବରେ ସେ ମଧ୍ୟ ମୋ ଭଳି ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିଲେ। ଆଉ ଗୋଟିଏ କଥା କହିବା ପାଇଁ, 2008 ମସିହାରେ ଯେଉଁ ଜିଓଟି ହେଇଥିଲା, 1/6/2008 ମସିହା ଯେଉଁ ଆପଏଣ୍ଟମେଣ୍ଟ, 14 ମସିହାରେ ଯେଉଁ ଜିଓଟି ବାହାରିଲା, ସେଇ କର୍ମଚାରୀମାନେ ଆମରିମାନଙ୍କ ଭଳି ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିଲେ। ସେମାନେ ଆଜି 42,000 ଟଙ୍କା ପାଉଛନ୍ତି। କିନ୍ତୁ କି ପାପ କରିଥିଲୁ, କି ଅନ୍ୟାୟ କରିଥିଲୁ ଆମେ? ମାନେ ଯଦି ସାବତ ପୁଅ କାହାର ନୁହେଁ, ସେଇ ନ୍ୟାୟରେ ମାନେ ଗରିବ ଝିଅ ଯେମିତି ସମସ୍ତଙ୍କର ଶାଳୀ, ସେଇ ନ୍ୟାୟରେ ଆମେ କାହାର ନାହିଁ। ନା ବାପା ମାଆଙ୍କର ହେଇଛୁ, ବୃଦ୍ଧ ବାପା ମାଆଙ୍କୁ ଆମେ ଔଷଧ ଟିକେ ଦେଖାଉଛୁ, ନା ସମାଜର ବନ୍ଧୁବାନ୍ଧବ ପାଖରେ ଆମେ ବସିପାରୁଛୁ, ନା ସ୍କୁଲ ମାନେ ବିଦ୍ୟାଳୟକୁ ଗଲେ ଆମେ ସେ 73,000 ଟଙ୍କା ପାଉଥିବା, 42,000 ଟଙ୍କା ପାଉଥିବା ଦରମା ତାଙ୍କ ପାଖରେ କମନ୍ ରୁମରେ ମୁଣ୍ଡ ଟେକି ପାରୁଛୁ। ମୁଣ୍ଡଟା ତଳକୁ ହେଇଯାଉଛି, କିନ୍ତୁ ବୁଝା ପଡ଼ୁଛି ମନକୁ, ଏଠି କ'ଣ ପ୍ରକୃତରେ ଗଣତନ୍ତ୍ର ହଜିଯାଇଛି? ସମ୍ବିଧାନ ତୃତୀୟ ଭାଗରେ ଥିବା ଧାରା 14 କ'ଣ ହଜିଯାଇଛି? ଡକ୍ଟର ବି
ଆପଣଙ୍କ ପରିଚୟଟା କ'ଣ ଅଛି?
ମୁଁ ଧନଞ୍ଜୟ ମିଶ୍ର, ଏଇ 2008 ଆଉ 13 ଯେଉଁ ଶିକ୍ଷକ ଅଣଶିକ୍ଷକ ସଂଘର ଉପଦେଷ୍ଟା ଅଛି।
କ'ଣ କହିବେ ଆପଣଙ୍କର ଏଇ ଯେଉଁ ଶିକ୍ଷକ ଅଣଶିକ୍ଷକ?
କହିବାକୁ ତ ବହୁତ କିଛି ଅଛି, କିନ୍ତୁ ସଂକ୍ଷେପରେ ମୁଁ କହିବି, ଯେଉଁ 8ରୁ 13 ଆମେ ଯେଉଁ ଶିକ୍ଷକ ଏବଂ ଅଣଶିକ୍ଷକ ଅଛୁ, ଦୀର୍ଘ 15 ବର୍ଷ ଧରି ଆମେ ସ୍ୱଳ୍ପ ଦରମାରେ, ଯେଉଁଟାକି ଗୋଟେ ମଜୁରିଆ ତାଠୁ ନିମ୍ନ ଦରମାରେ ଆମେ ମେଧାବୀ ଛାତ୍ର, ଯିଏକି ଗରିବ ଖଟିକିଆ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ମଣିଷ କରୁଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଆମେ ଆମର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇଛୁ। ଏ କିଛି ଦିନ ତଳେ ସରକାର ଆମକୁ ଏକ ନ୍ୟୁ ଜିଆଇ ପଲିସି କରିକି ଏକ ଡାଟା କଲେଜକୁ ମଗାଇଥିଲେ। କିନ୍ତୁ ପରିତାପର ବିଷୟ, କିଛି ଦିନ, 2-3 ଦିନ ପରେ 28 ତାରିଖରେ ସରକାର